ବନ୍ଧୁଗଣ, ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ସ୍କାଇ ଓଡ଼ିଆକୁ। ବନ୍ଧୁଗଣ, ଆଜି ଏକ OSSC ପକ୍ଷରୁ ଆକାଉଣ୍ଟାଣ୍ଟ ପଦବୀ ପାଇଁ ନିଯୁକ୍ତିର ଏକ୍ଜାମ୍ ଥିଲା, ପ୍ରିଲିମିନାରୀ ଏକ୍ଜାମ୍ଟି ଥିଲା। ତ ସେଥିରେ ଚାରୋଟି ସେଟ୍ କରାଯାଇଥିଲା, ABCDE, ଯାହାର ବର୍ତ୍ତମାନ ମୁଁ ଜିକେ ପାର୍ଟର ଅନଅଫିସିଆଲି ଆନ୍ସର୍ କି ଆପଣମାନଙ୍କୁ କହୁଛି। ତ ଆପଣମାନେ ଆପଣମାନଙ୍କର ଯେଉଁ OMR answer sheet ଅଛି, ତା ସହିତ ଟାଲି କରିପାରିବେ। ତ ବନ୍ଧୁଗଣ, ଆସନ୍ତୁ ଏବେ ଆମେ ଜାଣିବା କ'ଣ ରହିଛି ଆଜିର ଆକାଉଣ୍ଟାଣ୍ଟ OSSC ପକ୍ଷରୁ ଯେଉଁ ଆକାଉଣ୍ଟାଣ୍ଟ ପଦବୀ ରହିଛି, ତାର ଅନଅଫିସିଆଲ ଜିକେର ଆନ୍ସର୍ କିଜ୍ଟି। ପ୍ରଥମ କ୍ୱେଶ୍ଚନ୍ଟି ରହିଛି ଆପଣଙ୍କର, Who won men single championship of Australian Open 2023? ତ ବନ୍ଧୁଗଣ, ଏଠି ରାଇଟ୍ ଆନ୍ସର୍ଟି ହେଉଛି ବି, ନୋଭାକ ଜୋକୋଭିକ୍। ନେକ୍ସଟ ଦେଖିବା, Who was compose the theme song of Odisha Millet Mission? Right ଆନ୍ସର୍ଟି ରହୁଛି ରିକି କେଜ୍। ନେକ୍ସଟ ଦେଖିବା, Who is the author of the book How to Prevent Next Pandemic? ତ ଏଠି ଆପଣମାନଙ୍କର ରାଇଟ୍ ଆନ୍ସର୍ଟି ହେଉଛି ବିଲ୍ ଗେଟ୍ସ। ଦେନ୍ 124, ଆପଣମାନଙ୍କର ହୁଜାମା ୟୁସୁଫ। ତ ହୁଜାମା ୟୁସୁଫ କିଏ? ଫାଷ୍ଟ ମିନିଷ୍ଟର ଅଫ୍ ସ୍କଟଲ୍ୟାଣ୍ଡ, 1 ନମ୍ବର ଏ। ଦେନ୍ 125ର ଆପଣମାନଙ୍କୁ ଦେଖିବେ, Donald Trump was recently indicted by US court for. ତ ଡୋନାଲ୍ଡ ଟ୍ରମ୍ପ ରିସେଣ୍ଟଲି ଆପଣମାନଙ୍କର US କୋର୍ଟରୁ ଟଣା ହେଇଥିଲେ କେଉଁଥିପାଇଁ? ତ ଆନ୍ସର୍ ରହୁଛି option A, he alleged role in hush money payment. Next ଯଦି ଆମେ ଦେଖିବା ଆପଣମାନଙ୍କର, In March 2023 there were protest in Paris. The reason for the protest was. ତ ରିସେଣ୍ଟଲି ଯେଉଁ ପ୍ୟାରିସରେ ହେଇଥିଲା ପ୍ରୋଟେଷ୍ଟଟି, ତାର କ'ଣ ପାଇଁ ହେଇଥିଲା? ତ ତାଙ୍କର ରିଟାୟାରମେଣ୍ଟ ଏଜ୍ଟି 62 to 64 କରିଦେଇଥିଲେ, ସେଥିପାଇଁ। ତ ଆନ୍ସର୍ ଅପସନ୍ଟି ଡି ରହୁଛି, ଯେଉଁଠିକି ରିଡ୍ୟୁସିଂ ପାଇଁ ସେମାନେ ଚାହିଁଥିଲେ। ନେକ୍ସଟ ଦେଖିବା 127। ଏହା ଗ୍ରୁପ୍ ଆପଣମାନଙ୍କର ସେଟ୍ ଡିର ମୁଁ ଡିସ୍କସନ୍ କରୁଛି, ଆପଣମାନେ ନିଜ ଆନ୍ସର୍ ସହିତ ତାକୁ ମିଳେଇ ନେବେ। Antaryami Mishra was recently awarded Padma Shri. In which field did he excel? ତ ଓଡ଼ିଶାରୁ ଚାରିଜଣ ବର୍ତ୍ତମାନ ପଦ୍ମଶ୍ରୀ ପାଇଛନ୍ତି, ତାଙ୍କ ମଧ୍ୟରୁ ଅନ୍ତର୍ଯାମୀ ମିଶ୍ର ଜଣେ। ତ ବର୍ତ୍ତମାନ ସିଏ କେଉଁଥିରେ ଆପଣମାନଙ୍କର ପାଇଛନ୍ତି? ତ ବନ୍ଧୁଗଣ, ସିଏ ପାଇଛନ୍ତି 127 option answer A, literature. Next ଦେଖିବା, Large scale protest held in March 2023 in Israel were against. ତ ଆପଣମାନଙ୍କର ଲାର୍ଜ ସ୍କେଲ୍ରେ ପ୍ରୋଟେଷ୍ଟ କରିଥିଲେ ଇସ୍ରାଏଲରେ, ତ କ'ଣ ପାଇଁ ହେଇଥିଲା? ରାଇଟ୍ ଆନ୍ସର୍ଟି ରହୁଛି ଆପଣଙ୍କର B, proposal to amend the constitution to reduce the power of judiciary. Next ଦେଖିବା 129 number, Who is the current Chief Minister of Tripura? Answer ଆପଣମାନଙ୍କର 129 ରହୁଛି ମାଣିକ ସାହା, ଅପସନ୍ ସି, ଡି ନୁହଁ, ଅପସନ୍ ସି। ମୁଁ ଏମିତି ଗାରେଇଲା ବେଳକୁ ଆପଣଙ୍କୁ କହୁଛି option C. Who is the current Chief Minister of Nagaland? Option B, Neiphiu Rio. Next ଦେଖିବା, Vivan Sundaram died on 29 March 2023. In which field did he distinguish himself? ତ ବନ୍ଧୁଗଣ, ଆପଣମାନଙ୍କର ଭିଭନ ସୁନ୍ଦରମ ଡାଏଡ୍ କରିଛନ୍ତି, ସେ ଆର୍ଟ, ଅପସନ୍ ଏ, ଆର୍ଟ ସହିତ ସମ୍ପୃକ୍ତ ଥିଲେ। Who is the present President of Nepal? Ramchandra Paudel, option A. ଆପଣ ତ ଜାଣିଥିବେ। In which field does Mistress Nandita Das excels? Film and direction and acting, option B. 134, A recent survey by Directorate of Mining of Government of Orissa and GSI found gold reserve in three districts of Odisha. Which among the following is not one of the said three district? ତ ଆପଣମାନେ ଜାଣିଥିବେ, ରିସେଣ୍ଟଲି ତିନୋଟି ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ସୁନା ଖଣି ବାହାରିବା ପାଇଁ ଆପଣମାନେ GSI ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲେୟାର କରାଯାଇଥିଲା। ତ କେଉଁ ଡିଷ୍ଟ୍ରିକ୍ଟ ଏ ଭିତରୁ ନୁହଁ? ସୁନ୍ଦରଗଡ଼, ଅପସନ୍ ଡି। ରିତ୍ ସମାଧି, ରିତ୍ ସମାଧିକୁ ଯେ ଗୀତାଞ୍ଜଳି ଆପଣମାନେ ଟ୍ରାନ୍ସଲେଟ୍ କରିଥିଲେ ଟମ୍ ଅଫ୍ ସ୍ୟାଣ୍ଡକୁ, ତ ଟମ୍ ଅଫ୍ ସ୍ୟାଣ୍ଡକୁ କିଏ ଲେଖିଥିଲେ? ତ ବନ୍ଧୁଗଣ, ଆପଣମାନଙ୍କର ଡେଜି ରକୱେଲ୍, ଅପସନ୍ ବି 135ର। ନେକ୍ସଟ ଦେଖିବା 136, Who received 57th Jnanpith Award in 2022? Answer ରହୁଛି ଆପଣମାନଙ୍କର ଅପସନ୍ ସି, ଦାମୋଦର ମୁଜୋ। ନେକ୍ସଟ ଦେଖିବା 137, As per livestock census 2029, what was the total livestock population in Odisha?
ତ ବନ୍ଧୁଗଣ, ଆପଣମାନଙ୍କର ଲାଇଫ୍ ଷ୍ଟକ୍ ଅନୁସାରେ 156, option C, option C ଆପଣମାନେ ଦେଖୁଥିବେ। In 2021-22, how much rice did Odisha produce? ତ ବନ୍ଧୁଗଣ, ରାଇଟ୍ ଆନ୍ସର୍ଟି ରହୁଛି option B, 92.91 metric ton. Next ଦେଖିବା 139 number. Who was the top scorer in Hockey World Cup 2023? ଯେଉଁ ଭୁବନେଶ୍ୱର ଓଡ଼ିଶାରେ ଆମର ଚାଲିଥିଲା, ସେଥିରେ ଟପ୍ ସ୍କୋରର ଥିଲେ ଜେରେମି ହାଇୱାର୍ଡ, ଅପସନ୍ ଏ। ଆଉ ଗୋଟେ ବୁକ୍ର ପଢ଼ିଛି। Who has the written the book The Body Keeps the Score: Brain, Mind and the Body in the Healing of Trauma? ତ ବନ୍ଧୁଗଣ, ଏହାକୁ ଲେଖିଛନ୍ତି ଆପଣଙ୍କର ବେସେଲ ଭାଣ୍ଡର କଲ୍କ, ଅପସନ୍ ସି। ନେକ୍ସଟ ଦେଖିବା। Which country was draconian anti LGBT law proposed recently which attract international attention? ତ ବନ୍ଧୁଗଣ, ଏହାର ଆନ୍ସର୍ ମୋତେ ଜଣା ନାହିଁ, ତ ଆପଣମାନେ କମେଣ୍ଟ ବକ୍ସରେ ଯିଏ ଜାଣିଛନ୍ତି ମୋତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ଦେଖିବା। Who are written Atomic Habits? Atomic ହ୍ୟାବିଟ୍ସକୁ ଲେଖିଛନ୍ତି James Clear, option A. Sharad Yadav died in January 2023 during his long political career. ଏଟା ନମ୍ବର 43, 143 କହୁଛି। Which of the following minister he did not hold the charge? Right ଆନ୍ସର୍ଟି ରହୁଛି ଆପଣମାନଙ୍କର D, Ministry of Health and Family Welfare. Next, 144. Who is the current managing director of International Monetary Fund or IMF? ତ ରାଇଟ୍ ଆନ୍ସର୍ଟି ଅପସନ୍ ସି, ଖ୍ରୀଷ୍ଟାଲିନା ଜର୍ଜିଏଭା। ନେକ୍ସଟ ଦେଖିବା। Who won the Sahitya Akademi Award for Odia literature in 2022? ତ ବନ୍ଧୁଗଣ, ଆପଣମାନଙ୍କର ଓଡ଼ିଆ ଲିଟରେଚରରେ ସାହିତ୍ୟ ଏକାଡେମୀରେ କିଏ ପାଇଥିଲେ? ଗାୟତ୍ରୀ ବାଳା ପଣ୍ଡା, option B. Next question 146. Who is the new CEO of Starbucks? ତ ବନ୍ଧୁଗଣ, ଏଥିରେ ଆପଣମାନଙ୍କର ଲକ୍ଷ୍ମଣ ନରସିଂହନ ଷ୍ଟାରବକ୍ସର। 147. Who is the present minister of industry in Odisha government? ତ ବର୍ତ୍ତମାନ ଆପଣମାନଙ୍କର ପ୍ରେଜେଣ୍ଟ ମିନିଷ୍ଟର କିଏ ଅଛନ୍ତି ଇଣ୍ଡଷ୍ଟ୍ରିରେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର? ପ୍ରତାପ କେଶରୀ ଦେବ, right answer 147 A. Next ଦେଖିବା। Who is the present Advocate General of Odisha? ତ ବନ୍ଧୁଗଣ, ପ୍ରେଜେଣ୍ଟ ଆଡ଼ଭୋକେଟ୍ ଅଛନ୍ତି ଅଶୋକ କୁମାର ପରିଜା, ଅପସନ୍ ଏ, 148। ନେକ୍ସଟ ଦେଖିବା 149. By a recent judgment, US Supreme Court overturned its own earlier judgment in Roe versus Wade. What is the subject matter of the judgment? ତ ବନ୍ଧୁଗଣ, ଏ ତାର ବି ମୁଁ ଜାଣିନି ଆନ୍ସର୍ଟା, ରାଇଟ୍ ଆନ୍ସର୍ଟି, ତେଣୁ ମୁଁ ଏହାକୁ କିଛି ଅପସନ୍ରେ ବତାଇବା ପାଇଁ ଚାହୁଁନି। ଯିଏ ଯଦି ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ 149ର। Then 150. Which of the following true? ତ ବନ୍ଧୁଗଣ, ଅପସନ୍ଟି ରାଇଟ୍ ଆନ୍ସର୍ଟି ଏ ରହିବ, Credit Suisse is being acquired by UBS. ତ ବନ୍ଧୁଗଣ, ଏ ଥିଲା ଆପଣମାନଙ୍କର ବର୍ତ୍ତମାନ ଜିକେର ପୁରା ସମ୍ପୂର୍ଣ୍ଣ ଅନଅଫିସିଆଲି ଆନ୍ସର୍ କି ଆଜିର ଯେଉଁ ଏକ୍ଜାମଟି OSSC ପକ୍ଷରୁ ଆକାଉଣ୍ଟାଣ୍ଟ ପଦବୀ ପାଇଁ ରହିଛି। ତ ନେକ୍ସଟ ଭିଡ଼ିଓ ମୁଁ ଆଣୁଛି ଆପଣମାନଙ୍କ କମ୍ପ୍ୟୁଟର, ମ୍ୟାଥ୍ ଆଉ ରିଜନିଂ। ତ ଅପେକ୍ଷା କରନ୍ତୁ, ଏ ଭିଡ଼ିଓରେ ଆପଣମାନେ ମିଳେଇକି ରଖନ୍ତୁ ଆପଣ କେତେ ମାର୍କ ରଖିଲେ। ବର୍ତ୍ତମାନ ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।